ଏଇଠି ଦେଖନ୍ତୁ କେତେ ସାରା କୋବି ହେଇଛି। ଆଉ ଏବେ ଆମେ ବାଛିବା, ଯେଉଁଟା ଭଲ ଭାବରେ ଟିକେ ଫୁଟିଥିବ ସେଇଟା ନେବା। ଏଇଟା ଗୋଟେ ହେଇଛି, ଏଇଟା ବି ହେଇଛି, ଏଇଟା ବି ହେଇଯାଇଛି। ଆଉ ମୁଁ ଭାବୁଛି ଏଇଟା ଟିକେ ଭଲ ଭାବରେ ହେଇଛି, ବଡ଼ ସାଇଜ୍ର, ତ ଆମେ ଏଇଟାକୁ ହିଁ କାଟିବା। ତ ଇଏ ରହିଲା ଆମର କୋବି। ୟାକୁ ପ୍ରଥମେ ଆମେ ପତ୍ର ଗୁଡ଼ାକ କାଢ଼ି ନେବା।
ଏଇଠି ମୁଁ କୋବି ପରଟାର ରେସିପିକୁ ଗାଁରେ ପୁରା ଚୁଲିରେ ବନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କ୍ଲିପ୍ସ ରେଡ଼ି କରିଥିଲି, କିନ୍ତୁ ଅନଫର୍ଚୁନେଟଲି ମୋ ପାଖରେ ଯେଉଁ ଭିଡ଼ିଓ କ୍ଲିପ୍ସ ଥିଲା ସେଥିରୁ କିଛି ଡିଲିଟ୍ ହେଇଯାଇଛି। ସେଥିପାଇଁ ମୁଁ ୟାକୁ ଆଉ ଥରେ ଏଇଠି ବନେଇକି ତାପରେ ପୋଷ୍ଟ କରୁଛି। ଆଉ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ କୋବି ଆଉ ଧନିଆ ପତ୍ର ନେଇକି ଏ ପରଟାକୁ ବନେଇଥିଲି, ତେଣୁ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସୁଥିଲା।
ପ୍ରଥମେ ଆମେ ଯେଉଁ ଅଟା ନେଇଛେ ସେଥିରେ ଟିକେ ଲୁଣ ଦେଇଦେଉଛି ମୁଁ। ଆଉ ୟାକୁ ଆମେ ଦଳିକି ଗୋଟେ ଫାଇନ୍ do ବନେଇ ନେବା। ଯେମିତି ଆପଣ ନର୍ମାଲ ରୁଟି ପାଇଁ ବନାଉଛନ୍ତି, ଠିକ୍ ସେମିତି ହିଁ ବନେଇବେ।
ଆପଣ ଥରେ କୋବି ପରଟାକୁ ଚୁଲିରେ ବନେଇକି ଦେଖନ୍ତୁ। ଆଉ ସବୁବେଳେ ଆପଣ ଟ୍ରାଏ କରିବେ ଫୁଲକୋବିର ଯେତେବେଳେ ପରଟା ବନେଇବେ ତାକୁ ବଟରରେ ବନେଇବା ପାଇଁ। ବଟରରେ ବନେଇଲେ ପରଟା ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣଙ୍କ ପାଖରେ ମାଟିର ତାୱା ଥିବ, ତାହେଲେ ଆପଣ ମାଟିର ତାୱାରେ ଚୁଲିରେ ବନେଇବେ ପରଟାକୁ, ଦେଖିବେ ତାର ଟେଷ୍ଟ ମଧ୍ୟ ଆହୁରି ବହୁତ ବଢ଼ିଯାଇଥାଏ।
ଆପଣ କେବେ କୋବି ପରଟାକୁ ଏମିତି ଚୁଲିରେ ଟ୍ରାଏ କରିଛନ୍ତି କି? ଯଦି ଆପଣ କରିଛନ୍ତି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ ଟେଷ୍ଟ କେମିତି ଆସେ।
ଆଉ ସବୁବେଳେ ଆପଣ କୋବି ପରଟାକୁ ଟ୍ରାଏ କରିବେ ବଟରରେ ବନେଇବା ପାଇଁ। ଭାବରେ ଦଳି ନେଇଛି। ୟାକୁ ଆମେ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା, ଯାହାଫଳରେ do ଆମର ପୁରା ନରମ ରହିବ ଆଉ ପରଟା ମଧ୍ୟ ଖାଇବା ପାଇଁ ନରମ ଲାଗିବ।
ଏବେ ଆମେ ଯେଉଁ କୋବି ନେଇଥିଲେ ତାକୁ ଏବେ ଗ୍ରେଟ୍ କରିନେବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି କେମିତି ଗ୍ରେଟ୍ କରିବେ ୟାକୁ।
ଯଦି ଆପଣ ଖାଉନାହାନ୍ତି ବଟର କିମ୍ବା ଘିଅ, ତାହେଲେ ଆପଣ ଅଏଲରେ ବନେଇ ପାରିବେ। ଏଥିରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ୟାକୁ ଏବେ ଗୋଳେଇ ନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୁଣ ଦେବା ଦ୍ୱାରା କୋବିର ଯେଉଁ ଏକ୍ସେସ୍ ପାଣି ଥାଏ ସେଇଟା ବାହାରିବ। ଏବେ 2 ମିନିଟ୍ ହେଇଯାଇଛି। ଆମେ ୟାକୁ ଗୋଟେ ଅଲଗା ପ୍ଲେଟ୍ରେ ଚିପୁଡ଼ିକି କାଢ଼ି ନେବା। ଆପଣ ଏଇ ପ୍ରୋସେସ୍କୁ ନିଶ୍ଚୟ କରିବେ, ନହେଲେ ଆପଣ ପରଟା ବେଲିବା ଟାଇମ୍ରେ କୋବିରୁ ପାଣି ବାହାରିବ ଆଉ ପରଟା ଭଲ ଭାବରେ ବେଲି ପାରିବେନି। ଏଇ ପାଣିକୁ ମଧ୍ୟ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଅଟା ଦଳୁଛନ୍ତି ସେଇଥିରେ ବ୍ୟବହାର କରିପାରିବେ, ନହେଲେ ଆପଣ ଯେକୌଣସି ତରକାରୀରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଏଇଠି ଆମର କୋବି ଏବେ ପୁରା ଡ୍ରାଏ ହେଇଯାଇଛି, ଦେଖନ୍ତୁ। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଅଦା ନେଇଛି ହାଫ୍ ଇଞ୍ଚ ପାଖାପାଖି, ତାକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଆଉ ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ନେଇଛି। ଆଉ ସବୁ ଜିନିଷ ମୁଁ ଏଇଠୁ ବାଡ଼ିରୁ ଆଣିକି ୟୁଜ୍ କରୁଛି, ତେଣୁ ପରଟା ମଧ୍ୟ ଆମର ବହୁତ ଟେଷ୍ଟି ହେଇଥିଲା। ତେଣୁ ଆପଣ ମଧ୍ୟ ଏହିପରି ପ୍ରୋସେସ୍ରେ ଏଇ ପରଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ମୁଁ ଗୋଟେ ମାଟିର ତାୱା ନେଇଛି ଆଉ ୟାକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଗରମ କରିନେବା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି ଆଉ ଏଥିରେ ଧନିଆ ପାଉଡ଼ରକୁ ଦେଇକି ଟିକେ କିଛି ସେକେଣ୍ଡ ପାଇଁ ଖାଲି ଏମିତି ଚଲେଇ ନେଉଛି। ତାପରେ ଯେଉଁ ଆମେ କୋବିକୁ ଗ୍ରେଟ୍ କରିକି ନେଇଥିଲେ ତାକୁ ମୁଁ ଦେଉଛି। ଏଥିରେ ଏବେ ଆମେ ହଳଦୀ ପାଉଡ଼ର ଦେଇଦେବା ହାଫ୍ ଟି ସ୍ପୁନ୍। ୟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଆପଣ ଏଠି କୋବିକୁ ଜମା ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତରୁ ଅଧିକ କରିବେନି। ଏଥିରେ ମୁଁ ଏବେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଗରମ ମସଲା powder, 1 teaspoon Kashmiri red chilli powder, half teaspoon amchur powder। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଗ୍ରେଟ୍ କରିକି ନେଇଥିବା ଅଦାକୁ ଦେଇଦେଉଛି। ଆପଣ ଏଠି କୋବିକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଚଲେଇ ନେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ୟାକୁ ଜମା ବି ଆପଣ ବେଶୀ ଟାଇମ୍ କରିବେନି, ନହେଲେ କୋବି ଏଠି ଓଭରକୁକ୍ ହେଇଯିବ। ଏଇଟା ଏବେ ଆମର ରେଡ଼ି ହେଇଗଲା। ଏଥିରେ ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଉଛି। ଆଉ ଆପଣ ଏଇ ପରଟାରେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ନେବେ ଆଉ ୟାକୁ ଯେତେ ଅଧିକ କ୍ୱାଣ୍ଟିଟିର ନେବେ, ଟେଷ୍ଟ ମଧ୍ୟ ପରଟାର ବହୁତ ବଢ଼ିଆ ଆସିଥାଏ। ତ ୟାକୁ ଆମେ ଗୋଳେଇକି ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଯେହେତୁ ଏଇଟା ମୁଁ ମାଟିର ତାୱାରେ ବନାଉଛି, ତେଣୁ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି।
ଏବେ ମୁଁ ଏଇଠି ଅଟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଦଳି ନେଉଛି। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଗଲା। ୟାକୁ ଆମେ ଏବେ ଛୁରୀରେ ଏମିତି କାଟି ନେବା। ଆପଣ ମଧ୍ୟ ଥରେ ଏହିପରି ପ୍ରୋସେସ୍ରେ ଏଇ କୋବି ପରଟାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଚୁଲି ଅଛି, ତାହେଲେ ଥରେ ଚୁଲିରେ ମଧ୍ୟ କରିକି ଦେଖନ୍ତୁ, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଡୋକୁ ଆପଣ ସବୁବେଳେ ଯେମିତି ଆପଣ ମଣ୍ଡା ପିଠା ପାଇଁ ବନାନ୍ତି, ଠିକ୍ ସେମିତି କରିନେବେ। ତାପରେ ମଝିରେ ଏବେ ଆମେ ଷ୍ଟଫିଂ ଦେଇଦେବା। ଆଉ ସ୍ପୁନରେ ଆପଣ ଏମିତି ଟିକେ ପ୍ରେସ୍ କରିନେବେ। ତାପରେ ସାଇଡ଼କୁ ଆପଣ ଏମିତି କ୍ଲୋଜ୍ କରିବେ। ଠିକ୍ ମଣ୍ଡା ପିଠା ଯେମିତି ଗଢ଼ନ୍ତି, ସେଇ ପ୍ରୋସେସ୍ରେ ହିଁ ୟାକୁ କରିବେ। ଦେଖନ୍ତୁ, ଏଇଟା ଏବେ ଆମର ରେଡ଼ି ହେଇଗଲା। ଶୁଖା ଅଟା ଦେଇକି ଏବେ ଆମେ ୟାକୁ ପୁରା ହାଲକା ହାତରେ ବେଲି ନେବା। ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ ପ୍ରେସ୍ କରି କରିକି କରିପାରିବେ। ଆଉ ସବୁବେଳେ ୟାକୁ ରୋଲ୍ କଲାବେଳେ ସାଇଡ଼ରୁ ମଝିକୁ ଆଣିବେ, ସେମିତି ରୋଲ୍ କରିବେ। ଆଉ ପୁରା ହାଲକା ହାତରେ ବେଲିବେ, ନହେଲେ ମଝିରୁ ଆମର ଷ୍ଟଫିଂ ଯେଉଁ ଥାଏ ସେଇଟା ବାହାରିବାର ଚାନ୍ସ ଥାଏ। ତେଣୁ ହାତରେ ଆପଣ ଟିକେ ଟିକେ ପ୍ରେସ୍ କରିକି ପୁରା ହାଲକା ହାତରେ ୟାକୁ ବେଲିବେ। ଟିକେ ଟିକେ ଷ୍ଟଫିଂ ବାହାରିଲେ ଚଳିବ। ଦେଖନ୍ତୁ, ଏବେ ଆମର ପରଟା ଏଠି ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପରଟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ନେବା। ଆଉ ଯଦି ଆପଣ ଏଇ ପ୍ରୋସେସ୍ରେ କରିପାରୁନାହାନ୍ତି, ତାହେଲେ ବି କିଛି ନାହିଁ। ଆପଣ ଦୁଇଟା ରୁଟି ବନେଇକି ତାପରେ ମଝିରେ ଷ୍ଟଫିଂ ଦେଇକି ଆପଣ ସାଇଡ଼୍ ଗୁଡ଼ା ପ୍ରେସ୍ କରିଦେବେ। ଗୋଟେ ରୁଟି ଦେବେ, ତା ଉପରେ ଷ୍ଟଫିଂ ଦେଇଦେବେ, ତା ଉପରେ ଆଉ ଗୋଟେ ରୁଟି ଦେଇକି ତା'ର ସାଇଡ଼୍ ଗୁଡ଼ା ଟିକେ ଟିକେ ପ୍ରେସ୍ କରିଦେବେ ଭଲ ଭାବରେ। ତାହେଲେ ସେଇ ପ୍ରୋସେସ୍ରେ ମଧ୍ୟ ଆପଣ ୟାକୁ ବନେଇ ପାରିବେ। ଯଦି ଆପଣ ଏଇ ପ୍ରୋସେସ୍ରେ କରିପାରୁନାହାନ୍ତି କିମ୍ବା ଆପଣଙ୍କର ପ୍ରାକ୍ଟିସ୍ ନାହିଁ, ତାହେଲେ ଆପଣ ସେଇ ପ୍ରୋସେସ୍ରେ କରିକି ମଧ୍ୟ ପରଟାକୁ ବନେଇ ପାରିବେ। ଏଠି ମୁଁ ଏବେ ଦୁଇଟା ରୁଟି ବନେଇକି ରେଡ଼ି କରିନେଇଛି। ଆଉ ଗୋଟେ ରୁଟି ରଖିକି ତା ମଝିରେ ଆପଣ ଏମିତି ଷ୍ଟଫିଂକୁ ଦେଇଦେବେ ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ସାଇଡ଼ରୁ ଟିକେ ଟିକେ ଛାଡ଼ି ଦେଇଥିବେ। ଯେଉଁମାନେ ବିଗନର୍ସ ଅଛନ୍ତି, ଆପଣ ଏଇ ପ୍ରୋସେସ୍ରେ ଏଇ ପରଟାକୁ ବନେଇ ପାରିବେ। ଆଉ ଏଇଟା ବହୁତ ସହଜ ମଧ୍ୟ ହେଇଥାଏ। ୟା ଉପରେ ଏବେ ଆମେ ଯେଉଁ ଆର ରୁଟିଟା ବନେଇକି ରଖିଥିଲେ, ସେଇଟାକୁ ଦେଇଦେବା। ଆଉ ସାଇଡ଼୍ ଗୁଡ଼ା ଆପଣ ଏମିତି ପ୍ରେସ୍ କରିନେବେ। ଆଉ ଟିକେ ଭଲ ଭାବରେ ପ୍ରେସ୍ କରିଥିବେ, କାରଣ ଯେତେବେଳେ ଆମେ ଘିଅ ଦେଇକି ବା ବଟର୍ ଦେଇକି ଆକୁ ସେକିବା, ସେଇ ଟାଇମ୍ରେ ଏଇଟା ନହେଲେ ଖୋଲିଯିବ। ତ ହାତରେ ଆପଣ ଏମିତି ପ୍ରେସ୍ କରିକି ପୁରା ଭଲ ଭାବରେ ବନ୍ଦ କରିନେବେ। ତାପରେ ଉପରେ ଆପଣ ପୁରା ହାଲକା ହାତରେ ଥରେ ବେଲି ଦେବେ। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ଗରମ କରିନେଇଛି। ଆଉ ସେଥିରେ ଏବେ ଆମେ ପରଟାକୁ ଦେଇଦେବା। ଆଉ ପରଟାକୁ ଆପଣ ସବୁବେଳେ ଟ୍ରାଏ କରିବେ ଲୁହାର ତାୱା କିମ୍ବା ମାଟିର ତାୱା ଯଦି ପାଉଛନ୍ତି, ତାହେଲେ ସେଇଥିରେ ବନାନ୍ତୁ। ଦେଖିବେ ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ନନଷ୍ଟିକ୍ରେ ଆପଣ ଜମା ବି ବନାନ୍ତୁନି। ମୁଁ ଏଇଠି ପରଟା ଟିକେ ବଡ଼ ସାଇଜ୍ର ବେଲି ଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଲୁହାର ତାୱାରେ ବନେଇକି ଦେଖାଉଛି। କିନ୍ତୁ ଆପଣ ମାଟିର ତାୱା ଯଦି ଅଛି, ତାହେଲେ ସେଇଥିରେ କରନ୍ତୁ, ଦେଖିବେ ଆହୁରି ଟେଷ୍ଟିରେ ବନିବ ପରଟା। ଆଉ ମାଟିର ବାସନରେ ରୋଷେଇ କଲେ ତା'ର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସେ ଆଉ ପୁରା ସ୍ମୋକି ଫ୍ଲେଭର୍ ଆସିବ। ଯଦି ଆପଣ ଚୁଲିରେ ବନେଇବେ ତ ତାହେଲେ ଆହୁରି ଟେଷ୍ଟି ହେବ। ଆଉ ପରଟାକୁ ଯେତେବେଳେ ସେକିବେ, ସେଇ ଟାଇମ୍ରେ ଆପଣ ଘିଅ ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବେ, କିନ୍ତୁ ତାପରେ ଆପଣ ଟିକେ ହାଇ କରିଦେବେ ଆଉ ପରଟାକୁ ଭଲ ଭାବରେ ପୁରା ସେକି ନେବେ। ତ ଏଇଠି ଆମର ପରଟା ଏବେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ବନେଇବା। ଏଠି ଆମର ଗରମା ଗରମ କୋବି ପରଟା ଏବେ ପୁରା ରେଡ଼ି ହେଇଯାଇଛି। ଆଉ ୟାକୁ ଆପଣ ଦହି କିମ୍ବା ଯେକୌଣସି ଆଚାର ବା ଚଟଣି ସହିତ ସର୍ଭ କରିପାରିବେ ଆଉ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଶୀତ ଦିନର ସ୍ପେଶାଲ୍ ହେଉଛି କୋବି ପରଟା, ତେଣୁ ଆପଣ ମଧ୍ୟ ୟାକୁ ନିଶ୍ଚୟ ଏହିପରି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ମାଟିର ତାୱା ଅଛି, ତାହେଲେ ମାଟିର ତାୱାରେ ହିଁ ସେକନ୍ତୁ। ଯେହେତୁ ମୁଁ ଏଇଟା ଟିକେ ବଡ଼ ସାଇଜ୍ର ବେଲି ଦେଇଥିଲି, ସେଥିପାଇଁ ଆପଣଙ୍କୁ ଲୁହାର ତାୱାରେ ବନେଇକି ଦେଖେଇଲି। ମାଟିର ତାୱାରେ କଲେ ତା'ର ଫ୍ଲେଭର୍ ଆହୁରି ବଢ଼ିଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ।
ଏଠି ଦେଖନ୍ତୁ, ମୋର ପରଟା ଆଉ ଚଟଣି ରେଡ଼ି ହେଇଯାଇଛି। ଆଉ ଚଟଣିର ରେସିପି ମୁଁ ଆଗରୁ ମୋମୋଜ୍ ରେସିପିରେ ଅପଲୋଡ଼ କରିଛି, ତ ମୁଁ ସେଇ ଚଟଣିଟା ହିଁ ବନେଇଛି। ଆପଣ ଚାହିଁଲେ ୟାକୁ ବନେଇ ପାରିବେ ପରଟା ସହିତ ଖାଇବା ପାଇଁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।